ଏଇ ଟାଇପ୍ର କିଛି ଜଙ୍ଗଲ। ଓ ଭାଇ, କୁମ୍ଭୀର ଫୁମ୍ଭୀର ନାହିଁ ତ?
ଚାଲନ୍ତୁ ଦେଖିବା ସେ ଘରେ କି ସାଉଣ୍ଡଟା ହଉଛି, ଆସନ୍ତୁ। ଖାଲି ଦୁଃଖର କଥା ଏତିକି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ବତୀଘରକୁ ଗୋଟେ ବ୍ରିଜ ହେଇପାରିଲାନି। Hello friends, welcome back to another video. ତ ମୁଁ ଆଜି କେନ୍ଦ୍ରାପଡ଼ାର ଗୋଟେ ଐତିହାସିକ ଜାଗାକୁ ନେଇକି ଯିବି। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ସେଇଟା ହେଉଛି ଜମ୍ବୁ ମାର୍ଶାଘାଇ ରୋଡ଼। ତ ଆମେ ଆଜି କେନ୍ଦ୍ରାପଡ଼ାର ଫ୍ଲସ୍ ପଏଣ୍ଟ ବତୀଘରକୁ ଯିବା, ଲାଇଟ୍ ହାଉସ୍କୁ ଯିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କେନ୍ଦ୍ରାପଡ଼ାର flush point light house ଏକ୍ସପ୍ଲୋର୍ କରିବା। ମୁଁ ଭାବୁଛି ଆପଣମାନଙ୍କୁ ସାଉଣ୍ଡଟା କ୍ଲିଅର ଆସୁଥିବ। ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିଛି, ସେଥିରେ ମୋତେ ଟିକେ ଖାସ୍ ଲାଗିଲାନି, ହେଲେ ବି ଭାବୁଛି ଠିକ୍ଠାକ୍ ଅଛି। ନଏଜ୍ ଟିକେ ଫିଲ୍ ହେଉଛି ସେଥିରେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ଜମ୍ବୁ। ଏଇଟା ହେଉଛି ମାର୍ଶାଘାଇ ଜମ୍ବୁ ରୋଡ। ଲେଫ୍ଟ ସାଇଡରେ ଅଛି ଆମର କେନାଲ, ଜମ୍ବୁ କେନାଲ, ଯୋଉଟା କି ଆମର ମହାନଦୀରୁ ଆସିଛି। ଦେଖିପାରୁଥିବେ କୋଉ ଅବସ୍ଥାରେ ଅଛି। ଦିନ ଥିଲା ଏଇଠି ଡଙ୍ଗା ଚାଲୁଥିଲା। ଏବେ ତ ଡେଭଲପ ହେଇଗଲାଣି। ଡେଭଲପ ପୂର୍ବରୁ ଏପଟ ସାଇଡରେ ଡଙ୍ଗା ଚାଲୁଥିଲା। ଏଇ ଯୋଉ ଏନ୍ଏଚ୍ ଏପଟ ରୋଡରୁ ସେପଟ ରୋଡ ଯୋଉ ମଝିରେ ଯୋଉ ପୋଲ ଗୁଡା ହେଇଛି, ବ୍ରିଜ ଗୁଡା ହେଇଛି, ଆଗରୁ ସେଗୁଡା ନଥିଲା। ତ ଏଇଥିରୁ ଲୋକମାନେ ଯୋଉ ଆମର ସବୁ କଟକ ଭୁବନେଶ୍ୱର ଯାଉଥିଲେ, ଯଦି କିଛି ଇନକେସ୍ କିଛି କାମ ପଡେ ଯାଉଥିଲେ, ତ ଏଇମାନେ ଡଙ୍ଗାରେ ହିଁ ଯାଉଥିଲେ। ଏଇପଟେ ଡଙ୍ଗା ଆସିକି ପହଞ୍ଚିଗଲେ ମହାକାଳପଡା। ଦେଖିପାରୁଥିବେ, ଜମ୍ବୁ ଏଠୁ ଅଛି 15 କିଲୋମିଟର। ଦେଖନ୍ତୁ, ଏଇଟା ହଉଛି ମହାକାଳପଡା। ଆମେ ଯିବା ଜମ୍ବୁ, ସରି, ଆମେ ଯିବା ଛପାଲି। ଛପାଲିରୁ ରାଇଟ୍ ସାଇଡ୍ ନେବା। ରାଇଟ୍ ସାଇଡ୍ ଆମକୁ ୱାଟର ୱେରେ ଯିବାକୁ ପଡିବ, କାହିଁକିନା ବତୀଘରଟା ଯୋଉଠି ଅଛି, କେନ୍ଦ୍ରାପଡ଼ାର ଯୋଉ ଲାଇଟ୍ ହାଉସଟା ଯୋଉଠି ଅଛି, ସେଇଟା ଗୋଟେ ଦ୍ୱୀପ। ଦ୍ୱୀପକୁ ଏପର୍ଯ୍ୟନ୍ତ ବ୍ରିଜ ହେଇନି, ତ ସେଠିକି ଆମକୁ ଡଙ୍ଗାରେ ହିଁ ଯିବାକୁ ପଡିବ। ଚାଲନ୍ତୁ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ରାମନଗର ମାର୍କେଟ। ଆମେ ଏବେ ଯିବା ରାମନଗର ମାର୍କେଟ ଆଡେ। ରାମନଗର ସ୍କୁଲ, ହାଇ ସ୍କୁଲ, ଆଉ ଲେଫ୍ଟ ସାଇଡ ଟା ହଉଛି ରାମନଗର ପିଏସସି। ଦେଖନ୍ତୁ, ଆମେ ଏବେ ଯିବା ରାମନଗର ମାର୍କେଟ। କିଛି ଏମିତି ନଜରିଆଟା ଦେଖିବାକୁ ମିଳିବ ରାମନଗରରେ। ଏଇଟା ଦେଖନ୍ତୁ, ଏମିତି କିଛି ରାମନଗର ମାର୍କେଟଟା ଦେଖିବାକୁ ମିଳିବ। ଆମକୁ ଯିବାକୁ ପଡିବ ସିଧା। ଏଠୁ ଖରିନାସୀ ଆଉ 3-4 କିଲୋମିଟର ହବ। ସାଙ୍ଗମାନେ, ଏଇଟା ହଉଛି ଖରନାସୀ ଘାଟ। ତ ଆମକୁ ଯିବାର ଅଛି ବତୀଘର। ତ ଆମକୁ ଯୋଉ ଡଙ୍ଗା ପାଖକୁ ଯିବାକୁ ହେଲେ ଆମକୁ ଏଇପଟେ ହିଁ ଯିବାକୁ ପଡିବ। ଦେଖନ୍ତୁ କେମିତି ହେଇଛି। ଏଇ ରୋଡରେ ଯିବାକୁ ପଡିବ। ଏଇ ଟାଇପର କିଛି ଆପଣଙ୍କୁ ଫେସ୍ କରିବାକୁ ପଡିବ। ଆଉ ଲେଫ୍ଟ ସାଇଡଟା ହଉଛି, ଏଇ ଯୋଉଟା ହଉଛି, ଏଇଟା ହଉଛି ବନ୍ଦର। ଖରନାସୀରୁ ଲୋକମାନେ ସମୁଦ୍ର ଭିତରକୁ, ବଙ୍ଗୋପସାଗର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ। ଏଟା ହଉଛି ଖଡ଼ନାସୀର ଗୋଟେ ଛୋଟ ବଜାର। ଏଟା ବନ୍ଦ ଅଛି ଏବେ ଆଫ୍ଟରନୁନ୍ ଟାଇମଟା ନା। ଏବେ ଟାଇମ୍ କେତେ ହେଇଛି? 2:50। ତ ଦୋକାନ ବଗେରା ବନ୍ଦ ଅଛି। ଏବେ ଆମେ ଆସି ପହଞ୍ଚିଗଲେ ଖରନାସୀ ଘାଟ। ଦେଖନ୍ତୁ, କିଛି ଏଇ ଟାଇପର ଅଛି ନଜରିଆଟା। ଡଙ୍ଗା ନାହିଁ, ଆସିଲେ ଆମେ ଯିବା। ଏ ଆସିଲାଣି ଆଉ ଦେଖିପାରୁଥିବେ କେମିତି ଆସୁଛନ୍ତି ସବୁ। ହେଇଗଲା ଆଉ। ତ ଗାଇଜ, ଆସନ୍ତୁ ଯିବା ବତୀଘର। ଆପଣ ଦେଖିପାରୁଥିବେ, ଆମେ ଏବେ ଯାଉଛେ ବତୀଘର। ଆମ ବାହନଟି ଏବେ ଡଙ୍ଗା ଉପରକୁ ଆସିଯାଇଛି। ଦେଖନ୍ତୁ, ନଜରିଆଟା କିଛି ଏଇ ଟାଇପର ଅଛି। ଏଇଟା ହଉଛି ବଙ୍ଗୋପସାଗରର ଗୋଟେ ପାର୍ଟ। ଷ୍ଟାର୍ଟ ହେଇଗଲା ଡଙ୍ଗା। ଆମେ ଏବେ ଯାଉଛେ ବତୀଘର ଅଭିମୁଖେ। ଏପଟ ସାଇଡଟା ଦେଖନ୍ତୁ କୋଉ ଟାଇପର ହେଇଛି। ସେ କଣ ଯିବା, ଦେଖନ୍ତୁ କୋଉ ଟାଇପର ହେଇଛି ଜଙ୍ଗଲ। ପୁରା ଆମାଜନ ନା କଣ? ଆମାଜନ। ଆମେ ଏଠି ଏଣ୍ଟ୍ରି କଲେ ଗୁମ୍ଫାକୁ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ବତୀଘର ପଞ୍ଚାୟତ। ଆମେ ଏବେ ଯିବା ବତୀଘରକୁ। ଲୋକମାନେ ଅପେକ୍ଷା କରୁଛନ୍ତି ସବୁ ଯିବା ପାଇଁ। ଖାଲି ଦୁଃଖର କଥା ଏତିକି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ବତୀଘରକୁ ଗୋଟେ ବ୍ରିଜ ହେଇପାରିଲାନି। ଏପର୍ଯ୍ୟନ୍ତ ଡଙ୍ଗାଟା ଷ୍ଟେବୁଲ ହଉନି, ମତେ ଡର ଲାଗୁଛି। ସେ ଯୋଉ ରେଟରେ ଗଡ଼ିଲା। ଯିବି ତ ହେଇଛି ଏକଦମ। ଆଉ ତ ଆସନ୍ତୁ ଯିବା ବତୀଘର। ଗାଡି ଦି ଜଣ ମନେ କରୁଛୁ ନା? ତ ଆମର ହେଇଯାଇଛି ଗୋଟିଏ ଗାଡି ଦି ଜଣ, 20 ଟଙ୍କା। ଆମେ ତାଙ୍କୁ ପେମେଣ୍ଟ କରିଦେବା, ଯିବା। ପେମେଣ୍ଟ ହେଇଯାଇଛି 20 ଟଙ୍କା। ଗାଡି ଗୋଟେ 10, ପର ପର୍ସନ 5। 20 ଟଙ୍କା ଆମକୁ ଦେଇକି ଯିବାକୁ ପଡ଼ିବ ଖରନାସୀ ଘାଟରେ। ଆମେ ଏବେ ପଳେଇ ଆସିଛେ ବତୀଘର ପଞ୍ଚାୟତକୁ। ସେଠୁ ବତୀଘର ଆଉ 3-4 କିଲୋମିଟର ହେବ। ଦେଖିପାରୁଥିବେ, ରୋଡଟା କିଛି ଏଇ ଟାଇପର ଅଛି। ଦି ସାଇଡରେ ଧାନ ବିଲ ଆଉ ମଝିରେ ଆପଣ ଯିବେ। ଏଇ ଯୋଉ ସାଇଡରେ ଯାଉଛି, ଆମେ ଯୋଉଟା ଏବେ କ୍ରସ୍ କରିକି ଆସିଲେ ଡଙ୍ଗାରେ, ସାଇଡରେ ସେଇଟା ହିଁ ଯାଇଛି ବଙ୍ଗୋପସାଗର ଗୋଟେ ପାର୍କଟା ଏଇଟା। ଏଥିରେ ଲୋକମାନେ ଏଠୁ ଖରନାସୀ ଫେରି ଘାଟରୁ ମାଛ ଧରିବା ପାଇଁ ଯାଆନ୍ତି। ଏପଟ ଏରିଆରେ ଲୋକମାନେ ବିଶେଷତଃ ମାଛ ଧରିକି ହିଁ ଜୀବନ ଜୀବିକା ନିର୍ବାହ କରନ୍ତି। ଦେଖିପାରୁଥିବେ, ସମସ୍ତଙ୍କର ଗୋଟେ ଗୋଟେ ଟ୍ରଲର ଥିବ। ସେଇଟା ଦେଖିପାରୁଥିବେ ନଜରିଆଟା କୋଉ ଟାଇପର ଲାଗୁଛି। ଦେଖି ମତେ ଟିକେ ଟିକେ ଗାଁର ସ୍ମେଲ ଆସୁଛି, ବୁଝିପାରୁଛନ୍ତି ନା? ଯୋଉ ରୋଡ ଆଉ ଗାଁ ହେଇଛି। ଆଉ ଏଠି ଗୋଟେ 108 ଆମ୍ବୁଲାନ୍ସ ବି ଦେଖିବାକୁ ମିଳିବ, ବୋଟ ଆମ୍ବୁଲାନ୍ସ। ଦେଖନ୍ତୁ, ବୋଟ ଆମ୍ବୁଲାନ୍ସ ଅଛି ଗୋଟେ 108। ରୋଡ ଟା କେମିତି ହେଇଛି ଦେଖୁଛନ୍ତି ତ? ଯଦି ଆପଣମାନେ ଗୋଟେ ଗାଁର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହୁଁଛନ୍ତି, ଆପଣ ବତୀଘରକୁ ହିଁ ଆସନ୍ତୁ। କେନ୍ଦ୍ରାପଡ଼ାର ବତୀଘରକୁ ହିଁ ଆସନ୍ତୁ। ଏଇଟା ବତୀଘର ଯିବା ପୂର୍ବରୁ ଗୋଟେ ଛୋଟ ବଜାର। ଆଉ ବତୀଘର ଆମର ଯୋଉଟା ଅଛି ଲାଇଟ୍ ହାଉସ ପାଖରେ, ଆପଣଙ୍କୁ କିଛି ଦୋକାନ ବଗେରା ଦେଖିବାକୁ ମିଳିବନି। ଏଇଟା ଗୋଟେ ଛୋଟ ବଜାର ଅଛି, କେମିତି ଅଛି ଦେଖନ୍ତୁ। ଆଉ ଏପଟ ଏରିଆରେ ଲୋକମାନେ ବିଶେଷତଃ ବେଙ୍ଗଲୀ ହେଇଥାନ୍ତି, ବଙ୍ଗାଳୀ ଭାଷାରେ ହିଁ କଥାବାର୍ତ୍ତା କରନ୍ତି। ଦେଖନ୍ତୁ କୋଉ ଟାଇପର ହେଇଛି ନଜରିଆଟା, ରୋଡଟା ବି କୋଉ ଟାଇପର। ଟିକେ ଅନ୍ୟମନସ୍କ ହେଲେ, ଟିକେ ଡ୍ରାଇଭ୍ କଲେ ଆପଣ ଆକ୍ସିଡେଣ୍ଟର ଶିକାର ହେଇପାରନ୍ତି। ବହୁତ ସତର୍କତାର ସହ ଏଠି ଡ୍ରାଇଭ୍ କରିବାକୁ ପଡିବ ଆପଣମାନଙ୍କୁ। ବତୀଘର ଆସିଲେ ଆପଣଙ୍କୁ ରୋଡଟା ଟିକେ ଏଇ ଟାଇପର ଦେଖିବାକୁ ମିଳିବ। ଏପଟ ଏରିଆଟା ଏତେ ଡେଭଲପ ନୁହଁ, ସେଥିପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେବା ଦରକାର। ସ୍ୱାଧୀନତାର ଏତେ ବର୍ଷ ପରେ ବି ବତୀଘର ଆମର ଏଇ ଅବସ୍ଥାରେ ଅଛି। ଫାଇନାଲି ଆମେ ପହଞ୍ଚିଗଲେ ବତୀଘର ଗାଁରେ। ଏଇଟା ଥିଲା ବତୀଘର ପଞ୍ଚାୟତ, କିନ୍ତୁ ଏବେ ଆମେ ଆସି ପହଞ୍ଚି ଯାଇଛେ ବତୀଘର ଗାଁରେ। ଦେଖିପାରୁଥିବେ, ଲାଇଟ୍ ହାଉସ୍ ଦେଖାଯାଉଛି ଆପଣଙ୍କୁ। ଆମେ ଯିବା ଏବେ ତା ପାଖକୁ। ଏଇଟା ଏବେ ଆମେ ବତୀଘରର ପାଚେରୀ ସାଇଡରେ ଯାଉଛେ। ଆଜି ମୁଁ ଆପଣଙ୍କୁ ବତୀଘର ଟୋଟାଲ ଏକ୍ସପ୍ଲୋର କରିକି ଦେଖେଇବି। ଆମକୁ ଯିବାର ଅଛି ରାଇଟ୍ ସାଇଡ।
ଓ ଭାଇ, ଦେଖନ୍ତୁ କୋଉ ଟାଇପର ରୋଡ ହେଇଛି, ଖାଲି ଟିକେ ଦେଖନ୍ତୁ। ଏଇଟାକୁ ମତେ କହିବା ପାଇଁ ଟିକେ ଖରାପ ଲାଗୁଛି, ପୂର୍ବ ଓଡ଼ିଶାର ଏଇଟା ପ୍ରଥମ ଲାଇଟ୍ ହାଉସ୍, ହେଲେ କୋଉ ଅବସ୍ଥାରେ ଅଛି ଦେଖନ୍ତୁ। ଦେଖିପାରୁଥିବେ କେମିତି ଅଛି ଭିତରଟା। ମେ ବି ଠିକ ଠାକ ଥାଇପାରେ, ହେଲେ ଲୋକମାନେ ଯଦି ଆସିବେ, ସେମାନଙ୍କୁ ବି ତ ଟିକେ କମ୍ଫର୍ଟେବଲ ଦରକାର ନା ନାହିଁ? ଏଗୁଡାକୁ ବି ଟିକେ ଧ୍ୟାନ ଦେବା ଦରକାର।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛେ ବତି ଘରେ। ଦେଖିପାରୁଥିବେ, ମୋ ପଛକୁ ଦେଖିକି ଜାଣିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ବତି ଘରେ ଆସି ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କୋଉ ଟାଇପର କଣ ନଜରିଆ କେମିତି। ଏଇଠି କିଛି ଟିକେଟ କାଉଣ୍ଟର। ଦେଖିବା ନଜରିଆଟା ଟିକେ, ଦେଖିପାରୁଥିବେ କେମିତି କଣ ହେଇଛି। ଭଲ ଭଲ ପାର୍କସ ବଗେରା ସବୁ ହେଇଛି। ଆଜି ଟୋଟାଲ ଆପଣଙ୍କୁ ବତି ଘରେ କଣ କଣ ସବୁ ଅଛି, କଣ ନାହିଁ, ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଆମେ ଏବେ ଯାଉଛେ ବତି ଘର ଭିତରକୁ ଦେଖିବା ପାଇଁ। ଆମକୁ ମିଳିଯାଇଛି ଟିକେଟ, ଦେଖିପାରୁଥିବେ, ଆଡଲ୍ଟ 10 ଟଙ୍କା। ଆମେ 2 ଜଣ ଆସିଛୁ, ତ 20 ଟଙ୍କା ପଡ଼ିଲା। ପୁରୀର ଅଛି ଆଉ ଏଇଟାର ଅଛି। ଦେଖିପାରୁଥିବେ ନଜରିଆଟା କିଛି ଏଇ ଟାଇପର। ଏଇ ସବୁ ସାଇଡ୍ ଗୁଡ଼ା ଯୋଉ ଘର ଦେଖୁଛନ୍ତି, ସେଗୁଡ଼ା ସବୁ ହଉଛି ଇଂରେଜ ମାନେ ଏଗୁଡ଼ା ସବୁ କରିକି ରହୁଥିଲେ। ଦେଖନ୍ତୁ, ଏଇ ଟାଇପର କିଛି ନଜରିଆ ଅଛି। ଏଗୁଡ଼ା ଏବେ ଟିକେ ପାର୍କସ ଫାର୍କସ କରିକି ଟିକେ ଭଲ କରିଦେଇଛନ୍ତି, ମାନେ ସୁନ୍ଦର ପାର୍କସ ଫାର୍କସ କରିଦେଇଛନ୍ତି, ତ ଟିକେ ଭଲ ଦେଖାଯାଉଛି। ଆଗରୁ ସେଇ ଟାଇପର ହେଇକି ହିଁ ଥିଲା। ଚାଲନ୍ତୁ ଯିବା, ସେଗୁଡ଼ା ଟିକେ ଏକ୍ସପ୍ଲୋର କରିବା, ଦେଖିବା ଇଂରେଜ ମାନଙ୍କ ଘର କେମିତି କଣ ଥିଲା, କଣ ଥିଲା। ତ ଆମେ ଏବେ ପାର୍କରୁ ଆସିକି ସେଗୁଡ଼ା ଯାଇ ହବନି, ସାଡେ ଯାଇ ହବନି, ମନା କରୁଛନ୍ତି ସେପଟେ ଯାଇ ହବନି ବୋଲି। ହଉ ଛାଡ଼ନ୍ତୁ। ସେଇପଟ ସାଇଡ ଗୁଡ଼ା ସବୁ ଅଛି ଇଂରେଜ ମାନଙ୍କ ଘର। ହଉ ଛାଡ଼ନ୍ତୁ, ମନା ତ କରୁଛନ୍ତି, ଆମେ ଯିବାନି ଆଉ ଆମେ ଲାଇଟ୍ ହାଉସ୍ ଡାଇରେକ୍ଟ ଯିବା। ତ ଦେଖନ୍ତୁ, ଏଇ ଟାଇପର କିଛି ତାର ପାର୍କ ବଗେରା ଅଛି। ସେଇଟା ଇଭିନିଂରେ ଏକ୍ସପ୍ଲୋର କଲେ ଭଲ ଲାଗିବ, ମେ ବି ଲାଇଟ୍ ଫାଇଟ୍ ବଗେରା ଜଳିଲେ। ଚାଲନ୍ତୁ ଯିବା ଏବେ ଭିତରକୁ, କେମିତି କ'ଣ ଅଛି ଲାଇଟ୍ ହାଉସ୍ଟା ଟିକେ ଏକ୍ସପ୍ଲୋର କରିବା। ଏମିତି କିଛି ନଜରିଆ ଆପଣଙ୍କୁ ବତି ଘରେ ଦେଖିବାକୁ ମିଳିବ। ସେପଟ ସାଇଡ୍ ଗୁଡ଼ା ବି ଅଛି। ଆମେ ଏଇପଟ ସାଇଡ୍ରେ ଆସିଲେ, ଏମିତି ଇଏରେ ଆସିଲେ ଦେଖନ୍ତୁ, ଏଇ ଟାଇପର କିଛି ନଜରିଆ ଆପଣଙ୍କୁ। ଏଣ୍ଟ୍ରିଟା କିନ୍ତୁ ମସ୍ତ ଲାଗିବ। ତ ଏଣ୍ଟ୍ରିଟା ରେଡି ହେଇକି ଅଛି। ଇମାଜିନ୍ କରିନଥିଲି ଏମିତି ହେଇଥିବ ବୋଲି। ଯୋଉ ବାହାର ଅବସ୍ଥା ଦେଖିକି ଏମିତି ନଜରିଆଟା ହେଇଥିବ ବୋଲି ମୁଁ ଭାବିନଥିଲି। ଦେଖନ୍ତୁ, ସେଇଗୁଡ଼ା ସବୁ ଏବେ କରାହେଇଛି, ଆଗରୁ ଏଇଟା ନଥିଲା, ଏମିତି ଥିଲା ଅବସ୍ଥା। ଦେଖନ୍ତୁ, ଏଇଟା ହଉଛି ତାଙ୍କର ପାୱାର ହାଉସ୍। ଡଲଫିନ୍ ହେଇଛି ସିମ୍ବଲ, ଆଉ ଏଇଟା ବି ହେଇଛି, ଦେଖିପାରୁଥିବେ। ତେବେ ଏଇଠି ଦେଖିପାରୁଥିବେ ଗୋଟେ ଟାୱାର ଅଛି, ଗଛ ଅଛି ବୋଲି ଦେଖାଯାଉନି ମେ ବି। ଦେଖିପାରୁଥିବେ, ଏଇଠି ଗୋଟେ ଟାୱାର ଅଛି, ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ଭିତରକୁ, ଲାଇଟ୍ ହାଉସଟା ଏକ୍ସପ୍ଲୋର କରିବା। ଏଣ୍ଟ୍ରିଟା କିନ୍ତୁ ଜମାଣିଆ ହେଇଛି।
करना इनकार बार बार देना साथ। अब तुम्हारे आस पास आ रही बारात, करना इनकार बार बार देना साथ।
ଚାଲନ୍ତୁ ଯିବା ଏବେ ଭିତରକୁ, ବତି ଘର ଏକ୍ସପ୍ଲୋର କରିବା। ଏଇଟା ଦେଖିପାରୁଥିବେ ଫ୍ରଣ୍ଟରେ। ଚାଲନ୍ତୁ ଯିବା, କେମିତି ହେଇକି ଅଛି ଦେଖନ୍ତୁ। ସେଗୁଡ଼ା ଠିକଠାକ ଅଛି, ହେଲେ ଭିତର ଗୁଡ଼ା ଟିକେ ଦେଖିକି ଭଲ ଲାଗୁନି। ଏଇ ଟାଇପର କିଛି ଅଛି ନଜରିଆଟା। ଚାଲନ୍ତୁ ଯିବା ଭିତରକୁ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଷ୍ଟୋର ରୁମ୍। ଏଇଟା ଇଂରେଜ ମାନେ ହିଁ କରିଥିଲେ, ସେବେଠୁ ଅଛି। ଦେଖନ୍ତୁ ଘରଟା କୋଉ ଟାଇପର ହେଇକି ଅଛି। ଦେଖିପାରୁଥିବେ କେମିତି ହେଇଛି। ଏଇଟା ହଉଛି ଗୋଟେ କୂଅ।
ଦେଖିବା କ'ଣ ଅଛି ଭିତରେ, କିଛି ଦେଖାଯାଉନି। ତ ଚାଲନ୍ତୁ ଆଗ ଏମିତି ଗୋଟେ ବୁଲି ପଡ଼ି ଆସିବା, ଦେଖିବା କ'ଣ ସବୁ ଅଛି ପଛପଟେ, ତାପରେ ଯିବା ଭିତରକୁ। ଆଉ ବ୍ୟାକ୍ର ନଜରିଆଟା କିଛି ଏଇ ଟାଇପ୍ର ଦେଖନ୍ତୁ ଘର। କିଛି ଏଇ ଟାଇପ୍ର ନଜରିଆ ଦେଖିବାକୁ ମିଳିବ ଆପଣଙ୍କୁ ଏଠି। ସେଇପଟେ ଟିକେ ଗହଳିଆ ହେଇଥିବାରୁ, ମାନେ ଘାସ ଫାସ ଗୁଡ଼ା ଅଧିକା ହେଇଥିବାରୁ ସେପଟେ ନ ଯାଇ ଆମେ ଏବେ ଏପଟେ ଯାଉଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହୁ ଫେଣା। ଚାଲନ୍ତୁ ଯିବା, ଦେଖିବା କେମିତି ଅଛି କ'ଣ। କି ସାଉଣ୍ଡ ଗୋଟେ ହଉଛି, ଶୁଣିପାରୁଛନ୍ତି କି ସାଉଣ୍ଡ ହଉଛି ଗୋଟେ? ତ ଚାଲନ୍ତୁ ଦେଖିବା ସେ ଘରେ କି ସାଉଣ୍ଡଟା ହଉଛି, ଆସନ୍ତୁ। ଓହୋ, ଏଇଟା ମେ ବି ମୁଁ ଭାବୁଛି ଆପଣମାନେ ଶୁଣିପାରୁଥିବେ, ମାଇକ୍ଟା କ୍ୟାପଚର କରୁଥିବେ କି ନାହିଁ ମୁଁ କହିପାରୁନି। କି ସାଉଣ୍ଡ ମେ ବି ଚଢ଼େଇ ବଗେରାଙ୍କର ହଉଛି, ଚଢ଼େଇ ଫଢ଼େଇ କ'ଣ ଅଛନ୍ତି, ପାରା ଚଢ଼େଇ, ଚଢ଼େଇଙ୍କ ସାଉଣ୍ଡ ହଉଛି। ଆଉ ଦେଖିବା କିଛି ନାହିଁ, ଆସେ ଆସେ, ତୁ ଆସେ, ଚଷମାଟା ଖୋଲିଦବା। ଓ ଭାଇ, ଭୂତ କୋଠି ପୁରା ଭାଇ, ପୁରା ଭୂତ କୋଠି। ହଁ, ଚାଲନ୍ତୁ ଯିବା ଦେଖିବା ନଜରିଆଟା କୋଉ ଟାଇପ୍ର ହେଇଛି, ଖାଲି ଦେଖନ୍ତୁ କେମିତି ହେଇଛି ଘର। ଓ ଭାଇ, ସେ ସାଇଡରୁ ଚଢ଼େଇଙ୍କ ସାଉଣ୍ଡ ଅଛି, ଛୋଟ ଛୁଆ ସେଇ। ଆମେ ଏବେ ସେଠୁ ଦେଖିକି ଆସିଲୁ, ସେ ଘରେ ଯୋଉ ଚଢ଼େଇ ଛୁଆ ମାନେ ସବୁ ଚିଲଉଛନ୍ତି, ସେମିତି ଅଲଗା କିଛି ନୁହଁ। ଚଢ଼େଇ ମାନେ କହିଲେ ପାରା, ବାଦୁଡ଼ି ଏଇଗୁଡ଼ା ହିଁ। ଚାଲନ୍ତୁ ଯିବା ଏବେ ଲାଇଟ୍ ହାଉସ୍ ଭିତରକୁ, ଦେଖିବା କ'ଣ ଅଛି ତା ଭିତରେ। ଦେଖନ୍ତୁ ଏଣ୍ଟ୍ରାନ୍ସଟା କିଛି ଏଇ ଟାଇପ୍ର। ତ ଏମିତି କିଛି ନଜରିଆ ଦେଖିବାକୁ ମିଳିବ ଲାଇଟ୍ ହାଉସ୍ରେ। ଦେଖନ୍ତୁ ଏଇ ଟାଇପ୍ର ହେଇଛି, କିଛି ଏମିତି ଦେଖିବାକୁ ମିଳିବ। ତ ଏଇଠି ତାର କିଛି ଇନଷ୍ଟ୍ରକ୍ସନ ବଗେରା ଅଛି। ତ ଚାଲନ୍ତୁ ଯିବା ଏବେ ଲାଇଟ୍ ହାଉସ୍ ଉପରକୁ। ଏବେ ତ ଆସିଲେଣି, ପାହାଚରେ ଯିବା। କିଛି ଏଇ ଟାଇପ୍ର ନଜରିଆ ଆପଣଙ୍କୁ ଦେଖିବାକୁ ମିଳିବ। ଗାଇସ୍, ଦେଖିପାରୁଥିବେ ଆମେ ଏବେ ଚଢ଼ିକି ଆସିଛୁ ଲାଇଟ୍ ହାଉସ୍ ପାହାଚ। ଏତିକିରେ ଆମେ ଆଣ୍ଠେଇ ପଡ଼ିଲୁଣି, ବସିଛି ଗୋଟେ ଟୋକା। ଦେଖନ୍ତୁ କୋଉ ଟାଇପ୍ର ହେଇଛି ଭିତର ଦେଖନ୍ତୁ। ପୁଣି ଆହୁରି ରହିଲାଣି, ଯିବା ଉପରକୁ। ଓ ଭାଇ, ଦେଖନ୍ତୁ ନଜାରିଆଟା କେମିତି ଲାଗୁଛି। ଗ୍ଲାସଟା ମହୁମାଛି। ଦେଖନ୍ତୁ, ଏଇଟା ହଉଛି ଲାଇଟ୍ର ପୋଲ୍। ଗ୍ରୀନ୍ କଲରଟା ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଲାଇଟ୍ର ପୋଲ୍। ତ ଏଇଠି ଦେଖିପାରୁଥିବେ ପିଲାମାନେ ଚିଲଉଛନ୍ତି। ଟିକେ ଦେଖନ୍ତୁ କେମିତି ହେଇଛି। ଓ ଭାଇ, ଭିଉଟା ଚେକ୍ କର। Check out the views, guys. ମହୁମାଛି ଥିଲା। କେମିତି କ'ଣ କରିବା? ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛେ ଲାଇଟ୍ ହାଉସ୍ ଉପରେ। ଯିବା ଉପରକୁ। ଓ ଭାଇ, ଭିଉଟା ଚେକ୍ କର। କିଛି ଏଇ ଟାଇପ୍ର ଅଛି, କିଛି ଏଇ ଟାଇପ୍ର ଅଛି। ମନା କରୁଛନ୍ତି ଭାଇ ଲାଇଟ୍ ଦେଖେଇବା ପାଇଁ। ଠିକ୍ ଅଛି, ଚେକ୍ କର। ସେଇଟା ଦେଖିପାରୁଥିବେ, ଏଇଟା ହଉଛି ବେ ଅଫ୍ ବେଙ୍ଗଲ।
ହଁ ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ବେ ଅଫ୍ ବେଙ୍ଗଲ। କିଛି ଏଇ ଟାଇପ୍ର ନଜର ଆପଣଙ୍କୁ ଦେଖିବାକୁ ମିଳିବ। କୁହୁଡ଼ି ହେଇଗଲାଣି ତ ଭିଉଟା ଏତେ ଖାସ୍ ଲାଗୁନି। ଏମିତି ସବୁ ଅଛି ଏଗୁଡ଼ା। ମୋ ଭାଇ, ଦେଖିପାରୁଥିବେ, ସେଇପଟ ସାଇଡ଼କୁ ଯିବାକୁ ଆମକୁ ମନା କରିଥିଲେ, ହେଲେ ଏଠୁ ସେଗୁଡ଼ା ଦେଖାଯାଉଛି। ସେଗୁଡ଼ା ସବୁ ଇଂରେଜମାନଙ୍କ ଘର ଥିଲା। ତାର ଆହୁରି କିଛି ମାନେ ଇଂରେଜମାନଙ୍କ ସମାଧି ଗୁଡ଼ା ବି ଥିଲା, ମୁଁ ଦେଖିଛି। ସେଗୁଡ଼ା ବି ଟିକେ ଯାଇକି ଦେଖିବା, କେଉଁଠି ଅଛି, କ'ଣ କରୁଛି, ସେଗୁଡ଼ା ଦେଖିଲେ ଜଣାପଡ଼ିବ। ତ ଗାଇସ୍, ଭିଉଟା ଚେକ୍ କର, କେଉଁ ଟାଇପ୍ର ଦେଖାଯାଉଛି, ଏକଦମ ମସ୍ତ। ଦେଖନ୍ତୁ କେମିତି ସବୁ ହେଇଛି। ଯେତେବେଳେ ସିଡ଼ିରେ ଉଠିକି ଆସିଲା ପରେ ଏଇ ଯେଉଁଟା ଦେଖିବେ, ସେ ସବୁର ଥକାପଣ ଚାଲିଯିବ। ସେପଟ ସାଇଡ଼୍ ଗୁଡ଼ା ସବୁ ହେନ୍ତାଳ ବଣ, ସେପଟ ସାଇଡ଼୍ ଗୁଡ଼ା ସବୁ ହେନ୍ତାଳ ବଣ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆମେ ଯିବା ତାପରେ ସେଠି ଗୋଟେ ରୋଡ଼ ଥିଲା, ସେଟା ଯିବା ଦେଖିବା, ତା ଭିତରକୁ ଯାଇକି ବି ଦେଖିବା କେତେ ବାଟ ରୋଡ଼ ଅଛି, କ'ଣ କରୁଛି, ସେଗୁଡ଼ା ବି ସବୁ ଆମେ ଏକ୍ସପ୍ଲୋର୍ କରିବା। ଦେଖନ୍ତୁ, ତା ଲାଇଟ୍ଟା କିଛି ଏଇ ଟାଇପ୍ର। ସେ ଭାଇ ତ ମନା କଲେ ଭିତର ଦେଖେଇବା ପାଇଁ, ତଥାପି ମୁଁ ବାହାର ପଟୁ ଦେଖାଉଛି। କିଛି ଏଇ ଟାଇପ୍ର ହେଇଛି ଲାଇଟ୍ଟା, ଦେଖନ୍ତୁ। ଏଇଟା ରାଉଣ୍ଡ ହେଇକି ବୁଲିବ ସେଠି। ତ ଫ୍ରେଣ୍ଡସ୍, ମୁଁ ଏବେ ଓହ୍ଲେଇକି ଆସିଲି ବତିଘରରୁ, ଯେଉଁ ଲାଇଟ୍ ହାଉସ୍ର ପଏଣ୍ଟରୁ ଓହ୍ଲେଇକି ଆସିଲି। ତ ପାହାଚ ଗଣୁଥିଲି, 132ଟା ପାହାଚ। ଓ ଭାଇ, ଯାହା କୁହନ୍ତୁ, ଉପରକୁ ହିଁ ଅନେଇଦେଲ, ଉପରୁ ତଳକୁ ଅନେଇଦେଲ, ମୁଣ୍ଡ ଖରାପ ହେଇଯିବ। ଓହୋ, ଚାଲନ୍ତୁ ଯିବା ବାହାରକୁ, ଆଉ କିଛି ଟାଇମ୍ ଏକ୍ସପ୍ଲୋର୍ କରିବା। ତାପରେ ଲାଇଟ୍ଟା ବୁଲିବ, ଆପଣଙ୍କୁ ଦେଖେଇବି, ତାପରେ ଘରକୁ ଯିବି। ତ ଦେଖୁଥିବେ, ଆମେ ଏବେ ପଳେଇ ଆସିଛୁ। ଏବେ ଏଇପଟ ସାଇଡ଼୍ ଗୁଡ଼ା କିଛି ଏମିତି ଅଛି। ତ ଦେଖିବା ଭିତରକୁ ଗଲେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ଟିକେ ଦେଖିବା। ତାର ନଜାରିଆଟା କିଛି ଏଇ ଟାଇପ୍ର। ଆମେ ଏବେ ଚାଲି ଚାଲିକି ଯାଉଛୁ। ଆପଣଙ୍କୁ କହିଥିଲି ଉପରେ ଆର କିଛି ଗୋଟେ ସମାଧି ଅଛି, ଯେଉଁମାନେ କରିଥିଲେ କି ଇଂରେଜମାନଙ୍କର, ସେଇଟା ମୁଁ କନଫର୍ମ କହିପାରୁନି। ସେମାନଙ୍କ ସମାଧି ଆ ଭିତରେ ଅଛି, ଜାଣିଥିଲି, ଦେଖେଇବାକୁ ଆସିଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ହେଇଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 8ଟା ଅଛି। ଆଉ ଏଇଟା କ'ଣ ଅଛି ମୁଁ ଜାଣିନି। ଏଇଟା ମେ ବି ସେମିତି ଜଣଙ୍କର ହିଁ ଥିବ, ଏଇଟା ଭାଙ୍ଗି ଯାଇଥିବ କି କ'ଣ, ଦେଖିପାରୁଥିବେ।
सर्दी जब आई कपकपाई।
ମୁଁ ଏବେ ସେଠୁ ଆସିଲେଣି। ଏଇଠି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସମାଧି ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ମୋତେ ଲାଗୁଛି ଏଇଟା ସେମାନଙ୍କର କିଛି ଅବଦାନ ଥିବ ଲାଇଟ୍ ହାଉସ୍ ପ୍ରତି, ନହେଲେ ଏଠି ରହିନଥାନ୍ତେ। ତ ତାଙ୍କର ଅଛି କିଛି ଅବଦାନ ମୋତେ ଲାଗୁଛି, ମୁଁ କନଫର୍ମ ନୁହଁ। ତ ମୋର ଏବେ ମାଇକ୍ରୁ ଚାର୍ଜଟା ସରିଗଲା, ମାଇକ୍ଟା ଡେଡ଼୍ ହେଇଗଲା, ଭିଡ଼ିଓ ନେଇନଥିଲା, ସାଉଣ୍ଡ ଭଏସ୍ କ୍ୟାପଚର୍ କରିନଥିଲା। ତ ମୁଁ ଏବେ ଚେକ୍ କରୁଥିଲି, ସେଇଟା ପୁଣି ରିସୁଟ୍ କରିବାକୁ ଆସିଲି। ଚାଲନ୍ତୁ ଯିବା। ଲାଇଟ୍ ହାଉସ୍ଟାର ଲାଇଟ୍ଟା 5ଟା 15ରେ ହିଁ ଜଳିବ। ତ ଏବେ ଟାଇମ୍ ହେଲାଣି ଆପ୍ରୋକ୍ସ 4ଟା 30।
ତ ଆଉ କିଛି ସମୟ ୱେଟ୍ କରିବା, ଲାଇଟ୍ ହାଉସ୍ର ଲାଇଟ୍ଟା ଜଳିଲେ ଆପଣଙ୍କୁ ଦେଖେଇବି, ତାପରେ ଯାଇଯିବି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ପଏଣ୍ଟ ଲାଇଟ୍ ହାଉସ୍। ଚାଲନ୍ତୁ ଯିବା ପାର୍କ ଆଡ଼େ, କିଛି ଫଟୋସ୍ ବଗେରା କ୍ଲିକ୍ କରିବା, ଯେଉଁଟାକି ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମିଳିଯିବ। ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖିପାରୁଥିବେ, ନଜରିଆଟା କିଛି ଏଇ ଟାଇପ୍ର ହିଁ ଅଛି। ଏଗୁଡ଼ା ଭଲ କେୟାରରେ ରଖାହେଇଛି। ଏଇ ଫ୍ରଣ୍ଟ ଗୁଡ଼ା ଭଲସେ ରଖାହେଇଛି। ବ୍ୟାକ୍ ଗୁଡ଼ା ବି ଯଦି ଟିକେ ସେଇଭଳିଆ ହେଇଯାଆନ୍ତା ତ ଭଲ ଲାଗନ୍ତା। ଏଇଟା ଦେଖନ୍ତୁ, କିଛି ଏଇ ଟାଇପ୍ର ଥିଲା। ଏଠି ଟଏଲେଟ୍ ବଗେରା ବି ଅଛି। ଆଉ ସେଇପଟ ସାଇଡ଼୍ଟା ଅଛି ଛୋଟ ଛୁଆଙ୍କର ଖେଳିବା ପାଇଁ। ଏମିତି କିଛି ଅଛି, ଛୋଟ ଛୁଆଙ୍କର ଖେଳିବା ପାଇଁ ବି ଅଛି। ଏଇଗୁଡ଼ା ବି ସେମିତି ଯଦି ଘାସ ଏଇଗୁଡ଼ା ଲଗେଇ ଦିଆଯାଆନ୍ତା ତ ଭଲ ଲାଗନ୍ତା। ସୂର୍ଯ୍ୟଟା ଦେଖିପାରୁଥିବେ କ'ଣ ଲାଗୁଛି। ଓ ଭାଇ, ଚାଲନ୍ତୁ ଯିବା ଆଗକୁ, ଦେଖିବା କେଉଁ ଟାଇପ୍ର କ'ଣ ନଜରିଆ ଅଛି। ସେତେବେଳେ ମନା କରିଥିଲେ, ହେଲେ ଏଇପଟେ ତ କାହିଁ କିଛି କହୁନାହାନ୍ତି। ମୁଁ ଯାଉଥିଲି ସେପଟେ, ଏପଟେ କିଛି କହୁନାହାନ୍ତି। ଲାଇଟ୍ସ ବଗେରା ବି ଲାଗିଛି, ମେ ବି ରାତିରେ ଭଲ ଲାଗିବ। ଦେଖିପାରୁଥିବେ, ଏଗୁଡ଼ା ହେଉଛି ଷ୍ଟାଫ୍ କ୍ୱାର୍ଟର। ଦେଖୁଥିବେ କେଉଁ ଟାଇପ୍ର ହେଇଛି ଜଙ୍ଗଲ। ଦେଖନ୍ତୁ, ଏଇ ଟାଇପ୍ର କିଛି ନଜରିଆ ଅଛି। ସେପଟ ସାଇଡ଼୍ ଗୁଡ଼ା ଟୋଟାଲ୍ ଜଙ୍ଗଲ। ଏମିତି କିଛି ଏଇଗୁଡ଼ା ହେଉଛି ଷ୍ଟାଫ୍ କ୍ୱାର୍ଟର। ଦେଖିପାରୁଥିବେ, ଏଇଠି ଗୋଟେ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ଷ୍ଟାଫ୍ କ୍ୱାର୍ଟର। ଏମିତି କିଛି ଅଛି ଭିଉଟା। ଦେଖନ୍ତୁ, ସେପଟେ କ'ଣ ଅଛି ଟିକେ ଦେଖି ଦେଇ ଆସିବା। ରୋଡ଼ଟା ଅଛି ସିଆଡ଼େ। ଏଇଟା ବି ଗୋଟେ ଘର ଅଛି ଏଠି, ମେ ବି କେହି ରହୁନାହାନ୍ତି। ରହୁଥିଲେ ଏଇଭଳିଆ ଅବସ୍ଥା ହେଇକି ରହିନଥାନ୍ତା। ଆଉ ସେପଟ ସାଇଡ଼୍ରେ ବି ଜଣାପଡ଼ୁଛି ଘର ଅଛି ବୋଲି। ଦେଖୁଥିବେ, ଏଇ ଟାଇପ୍ର କିଛି ଅଛି ଜଙ୍ଗଲ। ଆଉ ଏଇପଟେ ଦେଖୁଥିବେ, ଏମିତି ହିଁ ରୋଡ଼ଟା। ଏଇଟା ଏମିତି ସରୁ ରୋଡ଼ ଅଛି, ଯେଉଁଟାକି ମଡ଼ିଫାଏଡ଼୍ ହେଇକି ଏମିତି ମାର୍ବଲ ଟାଇଲ୍ ବଗେରା ପକାଇ ଦେଇଛନ୍ତି, କିନ୍ତୁ ଏମିତି ଅଛି। ସେଠି ବି ଗୋଟେ ଘର ଅଛି। ସେପଟକୁ ଯିବାକୁ ଆଲାଉ କରୁନାହାନ୍ତି। ମେ ବି ସେପଟକୁ କିଛି ପ୍ରୋଟେକ୍ସନ୍ ନାହିଁ। କିଛି ଇନକେସ୍ କିଛି ହେଲା ତ ରିସ୍କ ସେମାନଙ୍କର ନା। ତ ସାଙ୍ଗମାନେ, ଏବେ ଆମେ ଲାଇଟ୍ ହାଉସ୍ରୁ ପଳେଇ ଆସିଛୁ। ତା ଫ୍ରଣ୍ଟରେ ଯେଉଁ ରୋଡ଼ଟା ଥିଲା ନା, ଆମେ ଏବେ ସିଆଡ଼େ ଯାଉଛୁ। ମୁଁ ଆପଣଙ୍କୁ କହିଥିଲି ଦେଖେଇବି ସେଇଟା ରୋଡ଼ଟା କୁଆଡ଼େ ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଇଛି। ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ା ଦେଖୁଥିବେ ଜାଲି ଲାଗିଛି, ଏଗୁଡ଼ା ସବୁ ବାରହାମାନଙ୍କ ପାଇଁ ହିଁ ଲାଗିଛି। ଏପଟେ ବାରହାର ଆତଙ୍କ ବହୁତ, ଲୋକମାନଙ୍କୁ ମାରିଦିଅନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ନଜାରିଆଟା ଆପଣମାନଙ୍କୁ ଦେଖେଇବା। ରୋଡ଼ଟା ଅଛି ସେ ପର୍ଯ୍ୟନ୍ତ, ରୋଡ଼ ଅଛି ସେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଗଛ ଗୁଡ଼ା ତାକୁ ସବୁ ବନ୍ଦ କରି ରଖିଛି। ଦେଖିପାରୁଥିବେ, ଏଇ ଟାଇପ୍ର ଜଙ୍ଗଲ। ଆଗରେ କ'ଣ ଗୋଟେ ଥିଲା ଟାଇପ୍ର ଜଣାପଡ଼ୁଛି, ଗଲେ ହିଁ ଜଣାପଡ଼ିବ। ଓ ପ୍ରଭୁ, କେଉଁ ଅବସ୍ଥା ହେଇକି ପଡ଼ିଛି ଦେଖୁଛନ୍ତି ତା ଭିତର ଗୁଡ଼ା କେଉଁ ଟାଇପ୍ର ହେଇଛି। ଆମେ ଆସିଲୁଣି ଏ ପାଖକୁ। ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗା ଥୁଆ ହେଇଛି, ଭଙ୍ଗା ଡଙ୍ଗା। ଓ ଭାଇ, ଜଙ୍ଗଲ ଏଗୁଡ଼ା ସବୁ ହେନ୍ତାଳ ବଣ। ଏଇଟା ଗୋଟେ କ'ଣ ଗୋଟେ ଲେଖା ହେଇଛି, କ'ଣ ଲେଖା ହେଇଛି? B plus R equal to M। ତା ତଳେ ଗୋଟେ କ'ଣ ବ୍ରେକଅପ୍ ସିମ୍ବଲ୍। ଆଚ୍ଛା, ଏଇଠି ଗୋଟେ କ'ଣ ଥିଲା ପୋଷ୍ଟର, ସେଟା ନାହିଁ ଆଉ। ଏଇଟା ଅଛି କ'ଣ? ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର, ସୂଚନା। ଏବେ ବନ୍ଦ ହେଇକି ପଡ଼ିଛି। ଏଇଟା ଯେଉଁଟା ଆମର ଟିକେଟ୍ ମିଳେ ଯିବା ପାଇଁ ସମୁଦ୍ର ଭିତରକୁ, ଆଗରୁ ଏଇଟା ଖୋଲା ଥିଲା, ଏବେ ବନ୍ଦ ହେଇ ପଡ଼ିଛି, କାରଣ ଯାତାୟାତ ନାହିଁ ଏପଟେ। ଦେଖିପାରୁଥିବେ କେଉଁ ଟାଇପ୍ର ଅବସ୍ଥା ହେଇକି ପଡ଼ିଛି, ଏଥିରୁ ଜାଣିପାରୁଥିବେ। ଚାଲନ୍ତୁ ଯିବା, ସେଇପଟେ ଗୋଟେ କ'ଣ ଅଛି। ଏଇଟା ଦେଖୁଥିବେ ବତି ଘର, ଟୁରିଷ୍ଟ ପ୍ଲେସ୍ ଲାଗିଛି, ମାନେ ଏଇପଟ ସାଇଡ଼୍ରେ ଲୋକମାନେ ଆସନ୍ତି ବି।
ଏଗୁଡ଼ା ଏବେ ୟୁଜ୍ ହେଉନି, ଆଗରୁ ୟୁଜ୍ ହେଉଥିଲା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି ଏରିଆଟା। ଏଇ ଟାଇପ୍ର କିଛି ଜଙ୍ଗଲ। ଓ ଭାଇ, କୁମ୍ଭୀର ଫୁମ୍ଭୀର ନାହିଁ ତ? ଫିଷ୍ଟ ବଗେରା କରିକି ଲୋକମାନେ ଏଠି ଖାଆନ୍ତି। ଓ ଭାଇ, ଏଇଟା ଦେଖିପାରୁଥିବେ, ଏଗୁଡ଼ା ସବୁ ହେଉଛି ଲୁଣା ଜଙ୍ଗଲ। ପାଣି ଆସୁଛି। ଏଗୁଡ଼ା ଚେକ୍ ଆଉଟ୍ କରନ୍ତୁ କେମିତି ଲାଗୁଛି। ବ୍ରିଜ୍ ଅଛି ଦେଖିପାରୁଥିବେ, ସେଇଟା ଭଙ୍ଗା ହେଇକି ଅଛି। ସେଇଟା ମେ ବି ଏପଟୁ ସେପଟକୁ କନେକ୍ଟ ଥିଲା, ସେଇଟା ଏବେ ଭାଙ୍ଗିକି ଅଛି। ଦେଖିବା, ସେଇ ବ୍ରିଜଟା ଏଇପଟେ ଅଛି। ଏପଟେ ଯାଇକି ବି ଟିକେ ଦେଖିବା କେଉଁ ଟାଇପ୍ର ଅବସ୍ଥା। ଦେଖନ୍ତୁ, ଓହୋ, ଏଇଟା ବ୍ରିଜ୍ ନୁହେଁ, ଏଇଟା ପାହାଚ ଥିଲା। ସେପଟେ ଆମେ ଯିବାନି। ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ। ଭାଇ, ବି ଭାଙ୍ଗିବାର ସମ୍ଭାବନା ଅଛି ପାହାଚଟା, ଆମେ ଯିବା ନାହିଁ। ଜଙ୍ଗଲଟା ଦେଖନ୍ତୁ ଏମିତି କିଛି ନଜରିଆ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲାଇଟ୍ଟା ଜଳିଲା ଫାଇନାଲି। ଏବେ ଟାଇମ୍ ହେଲାଣି 5:30। ତ ମୁଁ ମୋର ବୁଲାବୁଲି ସରିଲାଣି 4:30ରୁ। ମୁଁ ଘଣ୍ଟାଏ ବସିଥିଲି ଆପଣମାନଙ୍କୁ ଦେଖେଇବି ଲାଇଟ୍ଟା ଜଳୁଛି କେମିତି। ଦେଖନ୍ତୁ କେମିତି ରାଉଣ୍ଡ ହେଇକି ବୁଲୁଛି। ଆମର ଏବେ ବୁଲାବୁଲି ହେଲା ଶେଷ। ଦେଖିପାରୁଥିବେ ପଛରେ ଲାଇଟ୍ ହାଉସ୍ ଲାଇଟ୍ ଜଳି ସାରିଲାଣି। ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବହୁତ ହିଡେନ୍ ହିଡେନ୍ ପ୍ଲେସେସ୍ ବୁଲେଇକି ଦେଖେଇବି। Thanks for watching, bye.